ସରିଲା କାର୍ତ୍ତିକ ମାସ, ଆଜି ଛାଡ଼ଖାଇ। କାର୍ତ୍ତିକ ମାସ ସରିବା ପରେ ଛାଡ଼ଖାଇ ଲୋକ ନିହାତି ଭାବରେ ମାନି ନିଅନ୍ତି କି ଆମେ ଯେଉଁ ଜିନିଷ ମାନେ ଏଥିପାଇଁ ଛାଡ଼ଖାଇଟା ମନାଯାଏ, କାର୍ତ୍ତିକ ମାସ ଯେହେତୁ ହବିଷ ବ୍ରତ ସମସ୍ତେ କରିଥାନ୍ତି, କିଛି ଜିନିଷ ଛାଡ଼ିଥାନ୍ତି ଖାଇବା, ସେଇ ଜିନିଷ ଖାଇବା ପାଇଁ ଯେଉଁ ସବୁ ଖାଦ୍ୟ ଛଡ଼ା ହେଇଥିଲା ସେଇ ଜିନିଷ ଖାଇବା ପାଇଁ ଛାଡ଼ଖାଇ ଆସିଥାଏ। କିନ୍ତୁ ଲୋକମାନେ ଭାବନ୍ତି କି ମନରେ କି ଆମେ ଆମିଷ ହିଁ ଛାଡ଼ିଥିଲୁ ଆଉ ଛାଡ଼ଖାଇରେ ଆମେ ଚିକେନ ସବୁ ଜିନିଷ ହିଁ, ମଟନ ଏସବୁ ଜିନିଷ ହିଁ ଖାଇବୁ। ତ ବର୍ତ୍ତମାନ ମୋ ସହିତ ଜଣେ ଧାର୍ମିକ ଲୋକ ଅଛନ୍ତି, ତାଙ୍କଠୁ ଜାଣିବା ଆକ୍ଚୁଆଲି ଛାଡ଼ଖାଇରେ ଆମେ କ'ଣ କରିବା କଥା। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୁଧାକର ରାଉତ, ଘର ଗୁଡ଼ୁପଡ଼ା, ଆମର ଆଠଗଡ଼ ସବଡିଭିଜନ, ଆଠଗଡ଼, ଜିଲ୍ଲା କଟକ।
ଛାଡ଼ଖାଇ, ଛାଡ଼ଖାଇ ମାନେ ମଟନ, ଚିକେନ, ମାଛ ଦୋକାନ ଆଗରେ ଲମ୍ବା ଲାଇନ ଲାଗେ ଲୋକଙ୍କର। ଛାଡ଼ଖାଇରେ କ'ଣ ଖାଇବା ଦରକାର?
ଆଚ୍ଛା, ଯଦି ଆପଣ ଏକଥା ପଚାରିଲେ, ମୋର କହିବାର ଅର୍ଥ ହେଲା, ଛାଡ଼ଖାଇ ଏମିତି ଗୋଟେ ପବିତ୍ର ଦିନ, ଯେଉଁମାନେ ହବିଶିଆଳି, ହଜାର ହଜାର ହବିଶିଆଳି ବର୍ତ୍ତମାନ ପୁରୀରେ, ଗାଁରେ ମଧ୍ୟ ରହିକି ସେମାନେ ସୋମବାରକୁ ସୋମବାର ଆସିବେ, ରାଇ ଦାମୋଦର ପୂଜା କରୁଛନ୍ତି ଆମର ମନ୍ଦିରରେ। ତେବେ ଏଇ ଯେଉଁ ପୂଜା ପାଠ କରନ୍ତି, ସେମାନେ ବହୁତ ନିଷ୍ଠାପର ଭାବରେ ଥାଆନ୍ତି। ଅଣହଳଦିଆ ଖାଇବେ, ସେ ମସଲା ମସଲି କିଛି ଖାଇବେନି, ଏମିତି ଅନେକ ପ୍ରକାର ଥାଏ କଟକଣା। ଏ କଟକଣା ଦୂର ପାଇଁ ଯେଉଁଦିନ ଛାଡ଼ଖାଇ, ସେଦିନ ଚଉରା ମୂଳରେ ବୃନ୍ଦାବତୀଙ୍କ ପାଖରେ ସେଦିନ ସବୁ ପରିବା ମିଶିକି ଗୋଟେ ଘାଣ୍ଟ ତରକାରୀ ହୁଏ। ସେମାନେ ସେଇଦିନ ଜାଣିକି ଭଲରେ ଖାଆନ୍ତି। ଅନ୍ୟ ଦିନ ସବୁ ମାନେ ଉଷୁନା ଖାଆନ୍ତି କିମ୍ବା ପନିପରିବା ତରକାରୀ ଖାଆନ୍ତି, କିନ୍ତୁ ହବିଶିଆଳି ମାନେ ଆଇଁଷ ଖାଇବେନି ତ ଗଲା ମୂଳ କଥା, କିନ୍ତୁ କେତେଟା ପରିବା ବି ତାଙ୍କୁ ମନା। କେବଳ ସେ ଖମ୍ବ ଆଳୁ, କଦଳୀ, ଅମୃତଭଣ୍ଡା ଏଇ ପ୍ରଭୃତି ଜିନିଷ ଖାଆନ୍ତି, ସବୁ ଜିନିଷ ଖାଇବେନି। ତେଣୁ ତାଙ୍କର ଯେଉଁଗୁଡ଼ାକ ଛାଡ଼ି ଦେଇଥାନ୍ତି, ଏଇ ଦିନ ଚଉରା ମୂଳରେ ଭୋଗ ହୋଇସାରିବା ପରେ ଯେତେବେଳେ ଖାଇବେ, ସେଇ ଗୋଟାକର ନାଁ ହେଲା ଛାଡ଼ଖାଇ। କିନ୍ତୁ ଅନେକ ଲୋକ ଯେଉଁମାନେ ଆମିଷାଂଶୀ, ସେଇମାନେ ବିଚାର କରନ୍ତି ଯେ ଛାଡ଼ଖାଇ ଅର୍ଥ ଆଇଁଷ ଖାଇବା। ତେଣୁ ଏଇଟା ମହାପାପ। ଆଦ୍ୟ ମାର୍ଗଶିର, ମାର୍ଗଶିର ମାସର ପ୍ରଥମ ଦିନଟା ବର୍ଷ ଯାକର ସବୁଠୁ ଶ୍ରେଷ୍ଠ ଦିନ। ତେଣୁ ସେଇଦିନ ଛାଡ଼ଖାଇ ହବିଶିଆଳିମାନଙ୍କ ପାଇଁ ଏବଂ ଆମେମାନେ ଯେଉଁମାନେ ବ୍ରତୀ ସୋମବାର କରୁଛେ, ଧବଳେଶ୍ୱରଙ୍କ ବଡ଼ ଓଷା କରୁଛେ, ସେମାନଙ୍କ ପାଇଁ ବି ସେଇ ଛାଡ଼ଖାଇ। ପ୍ରକୃତରେ ଛାଡ଼ଖାଇ ଅର୍ଥ ଆଇଁଷ ନିଷେଧ, ଆମ ଲୋକ ମାନୁନାହାନ୍ତି ଆଉ।